ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ସେ ପଟ୍ଟା ମଡାଣରେ କେଉଁ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ? ମହାପୁରୁଷଙ୍କୁ ଶିଷ୍ୟ ବାରଙ୍ଗ ପଚାରୁଛନ୍ତି, କହିଲେ, ହେ ଗୁରୁଦେବ, ଚାରିଧାମ ଏ ଭାରତ ବର୍ଷରେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାପନା କରିଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ଏ କଥା। ଭଗବାନ ବିଷ୍ଣୁଙ୍କର ଚାରିକ୍ଷେତ୍ର ଭାବରେ ଆଜି ମଧ୍ୟ ପରିଚିତ। ଭଗବାନ ବିଷ୍ଣୁ ସ୍ନାନ କରନ୍ତି ଭାରତର ଦକ୍ଷିଣ ଦିଗରେ, ରାମେଶ୍ୱର ଧାମ ନାମରେ ଆଜି ବି ପରିଚିତ। ସ୍ନାନ କରିସାରିଲା ପରେ ଭଗବାନ ବିଷ୍ଣୁ ବେଶ ହୁଅନ୍ତି କେଉଁ ଦିଗରେ? ଭାରତର ପଶ୍ଚିମ ଦିଗରେ, ଦ୍ୱାରିକା ଧାମ ଭାବରେ ଆଜି ପରିଚିତ। ତାଙ୍କୁ କୁହନ୍ତି ବେଶ କ୍ଷେତ୍ର ବା ଶୃଙ୍ଗାର କ୍ଷେତ୍ର ଭଗବାନ ବିଷ୍ଣୁଙ୍କର। ବେଶ ହେଇସାରିଲା ପରେ ଭଗବାନ ବିଷ୍ଣୁ ଭୋଜନ କରନ୍ତି କେଉଁ ଦିଗରେ? ଭାରତର ପୂର୍ବ ଦିଗରେ, ମହୋଦଧି ତୀରରେ, ନୀଳକନ୍ଦର ନୀଳାଚଳରେ ପ୍ରଭୁ ନୀଳାଚଳ ନାଥ, ଜଗତର ନାଥ ଜଗନ୍ନାଥଙ୍କର ଇଏ ହେଉଛି ଭୋଜନ କ୍ଷେତ୍ର, ଶ୍ରୀକ୍ଷେତ୍ର ଧାମ। ଭୋଜନ କରିସାରିଲା ପରେ ଭଗବାନ ବିଷ୍ଣୁ ଶୟନ କରନ୍ତି ଭାରତର ଉତ୍ତର ଦିଗରେ, ବଦ୍ରିଧାମ ଭାବରେ ଆଜି ପରିଚିତ। ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ଚାରିଧାମର ସ୍ଥାପନା ଆଦିଗୁରୁ ଶଙ୍କରାଚାର୍ଯ୍ୟ କରିଛନ୍ତି କ'ଣ ପାଇଁ? ଏ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ। ଆଉ ଏ ଚାରିଧାମ ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, କହିଲେ, ଜଗତ ସରସେ ଭାରତ କମଳା, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ଜଗତକୁ ଗୋଟିଏ ଯଦି ଆମେ ପୁଷ୍କରିଣୀ ବୋଲି କଳ୍ପନା କରିବା ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାରତ ହେଉଛି ଆମର ତା ଭିତରେ ପଦ୍ମ ସଦୃଶ। ସେ ଜଗତ ରୂପକ ପୁଷ୍କରିଣୀରେ ଭାରତ ହେଉଛି ପଦ୍ମ, ଆଉ ସେ ପଦ୍ମର କେଶର ହେଉଛି କି? ପୁଣ୍ୟ ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର ଧାମ ଭାବରେ ଆଜି ପରିଚିତ। ଇଏ ଚାରି ଧାମ ଭିତରେ ନୀଳାଚଳ ଧାମ ହେଉଛି ଶ୍ରେଷ୍ଠ ବୋଲି ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଲେଖିଛନ୍ତି। ଆହୁରି ମଧ୍ୟ ଅନେକ ସନ୍ଥ ମହାତ୍ମା ମହାପୁରୁଷମାନେ ଅନେକ ଗ୍ରନ୍ଥରେ ଏ କଥାର ଉଲ୍ଲେଖ କରିଛନ୍ତି। ସବୁ କ୍ଷେତ୍ର ଭିତରେ ଇଏ ହେଉଛି ଶ୍ରେଷ୍ଠ। କାହିଁକି ସୁଧି ଜାନି, ଏ ସଂସାରରେ 7ଟି ମୁକ୍ତି କ୍ଷେତ୍ର ରହିଛି, ଯେଉଁଠି ପ୍ରାଣ ବିସର୍ଜନ କଲେ ଆତ୍ମାର ସଦ୍ଗତି ହେଇଯାଏ।
ଆତ୍ମା ଆଉ ପୁନର୍ଜନ୍ମ ପାଏ ନାହିଁ ବୋଲି ଏ ସିଦ୍ଧାନ୍ତ ଋଷିମୁନିମାନେ ଦେଇଛନ୍ତି। କହନ୍ତିନି, ଆଦିଗୁରୁ ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ।
ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ।
ମରିଗଲା ପରେ ପୁଣି ଜନ୍ମ ହବ ନି। ନୈନଙ୍ଗ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଙ୍ଗ ଦହତି ପାବକ ନ ଚୈନ କେଦୟନ୍ତାପ ନ ଶୋଷୟତି ମାରୁତ। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କି ଉପଦେଶ ଦେଲେ ଆତ୍ମା ବିଷୟରେ? ଏ ଅର୍ଜୁନ, ଏ ଆତ୍ମା ଯାହାକୁ ଶସ୍ତ୍ର ଖଣ୍ଡନ କରିପାରିବ ନାହିଁ, ଏ ଆତ୍ମା ଯାହାକୁ ପବନ ଉଡ଼ି ନେଇପାରିବ ନାହିଁ, ଏ ଆତ୍ମା ଯାହାକୁ ଅଗ୍ନି ଜାଳି ପୋଡ଼ି ନଷ୍ଟ କରିପାରିବ ନାହିଁ, ଏ ଆତ୍ମା ଯାହାକୁ ପାଣି ବୁଡ଼େଇ ପାରିବ ନାହିଁ, ଡୁବେଇ ପାରିବ ନାହିଁ, ଏ ଆତ୍ମା ହେଉଛି ଅମର। ଆତ୍ମା ମରେ ନାହିଁ। ଶରୀର, ପୁରୁଣା ଶରୀର ଛାଡ଼ି ମୃତ୍ୟୁ ପରେ ଜୀବାତ୍ମା ଏ ପୁରୁଣା ଶରୀର ଛାଡ଼ି ପୁଣି ନୂଆ କଳେବର ଧାରଣ କରେ, ନୂଆ ଶରୀର ଧାରଣ କରେ। ଯେମିତି ପୁରୁଣା ପୋଷାକ ଛାଡ଼ି ଆମେ ନୂଆ ପୋଷାକ ପିନ୍ଧୁନାହାନ୍ତି କି, ସେଭଳି ଆତ୍ମା ମଧ୍ୟ ପୁରୁଣା ଶରୀର ଛାଡ଼ି ମୃତ୍ୟୁ ପରେ ନୂତନ ଶରୀର ଧାରଣ କରେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସଂସାରରେ ଏଭଳି ସାତଟି କ୍ଷେତ୍ର ରହିଛି, ଯେଉଁ କ୍ଷେତ୍ରରେ ଶରୀର ଏ ଜୀବାତ୍ମା ଛାଡ଼ିଦେଲା ପରେ ମଧ୍ୟ ଆଉ ପୁନର୍ଜନ୍ମ ପାଏ ନାହିଁ। କ'ଣ ସେ କ୍ଷେତ୍ରର ନାଁ? ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସବଦେଇତେ ମୋକ୍ଷଦାୟିକା। ଏ ସାତଟି କ୍ଷେତ୍ର ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସପଦେଇତେ ମୋକ୍ଷଦାୟିକା। ଏ ସାତଟି କ୍ଷେତ୍ରରେ ଯଦି କାହାର ମରଣ ହେଇଯାଏ, ମୃତ୍ୟୁ ହେଇଯାଏ, ତାହେଲେ ଆତ୍ମା ଆଉ ପୁନର୍ଜନ୍ମ ପାଏ ନାହିଁ ବୋଲି ଏ ଶ୍ଳୋକଟିରେ ଋଷିମୁନିମାନେ ଇଏ ସମାଜକୁ ବୁଝେଇଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସାତଟି ମୁକ୍ତି କ୍ଷେତ୍ର ଭିତରୁ ଶ୍ରେଷ୍ଠ କି? ଜଳେଶ୍ଚ ବଦରିଶୈବ ସ୍ଥଳେଶ୍ଚ ଗୋକୁଳଂ ତଥା ଜଳେ ସ୍ଥଳେ ଚା ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ବଦ୍ରୀ ନାରାୟଣରେ ଅଳକାନନ୍ଦା ଜଳରେ କାର ମରଣ ହେଇଗଲେ ଆତ୍ମା ମୁକ୍ତି ପାଇଯାଏ, ଆଉ ଆତ୍ମାର ପୁନର୍ଜନ୍ମ ହୁଏ ନାହିଁ ବୋଲି ଇ କଥା ରହିଛି। ସ୍ଥଳେଶ୍ଚ ଗୋକୁଳଂ ତଥା, ଗୋକୁଳ ବୃନ୍ଦାବନରେ ଯଦି ସ୍ଥଳଭାଗରେ କାହାର ମୃତ୍ୟୁ ହେଇଯାଏ, ସେଠାର ମାଟି ଏତି ପବିତ୍ର, ଆତ୍ମା ପୁନର୍ଜନ୍ମ ଆଉ ଲାଭ କରେ ନାହିଁ, ଆତ୍ମାର ସଦ୍ଗତି ହେଇଯାଏ। କିନ୍ତୁ ଜଳେ ସ୍ଥଳେ ସାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜ୍ଞାନୀଗୁଣୀ ମଣ୍ଡଳୀ, ସତୀ ଜାନି ମନେ ରଖନ୍ତୁ ଏ କଥା। ଇଏ ପୁରୁଷୋତ୍ତମ କ୍ଷେତ୍ର, ଏ ନୀଳାଚଳ କ୍ଷେତ୍ର ଏତେ ପୁଣ୍ୟ ପବିତ୍ର ଯେ ଏଠି ଜଳରେ ହେଉ ବା ସ୍ଥଳରେ ହେଉ ବା ଅନ୍ତରୀକ୍ଷରେ ହେଉ, ଯଦି ଏ ତିନି ଲୋକରେ କାହାର ମୃତ୍ୟୁ ହେଇଯାଏ, ଆତ୍ମାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତ ସେଇଥିପାଇଁ ସବୁ କ୍ଷେତ୍ର ଭିତରେ, ମୁକ୍ତି କ୍ଷେତ୍ର ଭିତରେ ଏ କ୍ଷେତ୍ର ଶ୍ରେଷ୍ଠ ବୋଲି ଜାଣି ଅନେକ ସନ୍ଥ, ଅନେକ ମହାତ୍ମା, ଅନେକ ମହାପୁରୁଷମାନେ, ସେ ଜୀବ ଗୋସ୍ୱାମୀ ତୁଳସୀ ଦାସ ହୁଅନ୍ତୁ, ସନ୍ଥ କବୀର ହୁଅନ୍ତୁ ନା କାହିଁକି, ଗୁରୁ ନାନକ ହୁଅନ୍ତୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଏଇଭଳି ଅନେକ ସନ୍ଥ ମହାତ୍ମା ମହାପୁରୁଷମାନେ ବା ପଞ୍ଚସଖାମାନେ ହୁଅନ୍ତୁ, ଏଇ କ୍ଷେତ୍ରରେ ନିଜ ଜୀବନର ଶେଷ ସମୟ ବିତେଇବା ପାଇଁ ଏଇ କଥା ମନସ୍ଥ କରି ଏ କ୍ଷେତ୍ରରେ ହିଁ ଅତିବାହିତ କରିଛନ୍ତି ଜୀବନର ଶେଷ ସମୟ। କାହିଁକି ନା ଏ କ୍ଷେତ୍ରରେ ମୃତ୍ୟୁ ଯଦି ଜଳସ୍ଥଳ ବା ଅନ୍ତରୀକ୍ଷରେ ହେଇଯାଏ ନା, ଆତ୍ମାର ସଦ୍ଗତି ହେଇଯିବ। ତେଣୁ ସେଇଥିପାଇଁ ସବୁ ମୁକ୍ତି କ୍ଷେତ୍ର ଭିତରେ, ସପ୍ତ ମୁକ୍ତି କ୍ଷେତ୍ର ଭିତରେ ଏଇ ଶ୍ରୀକ୍ଷେତ୍ର ଧାମ ହେଉଛି ଶ୍ରେଷ୍ଠ। ୟାରି ଉପରେ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ବାବୁରେ, ଏଇ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ମଧ୍ୟ କହନ୍ତି, ଏ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ମଧ୍ୟ କହନ୍ତି। ଆଉ ଏ ଶଙ୍ଖ କ୍ଷେତ୍ରରେ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ଶଙ୍ଖ କ୍ଷେତ୍ର ଉପରେ, ଏ ଶ୍ରୀକ୍ଷେତ୍ର ଉପରେ, ଏ ନୀଳାଚଳ ଧାମ ଉପରେ, ଏ ପୁରୀ ଉପରେ ୟାର ଭବିଷ୍ୟତ, ୟାର ଆଗାମୀ ଭବିଷ୍ୟତ କହିବାକୁ ଯାଇ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କ'ଣ କହିଲେ? କହିଲେ, ବାବୁରେ, କେ ଫାଟିବ ଦେଉଳା ଗରଭ, ପଡ଼ିବ ଯେ ପଥର, ଆଉ ଜଗମୋହନରେ ରହିବେ ସାଇ ମାସାର୍ଦ୍ଧ 13, ସାଇ ମାସାର୍ଦ୍ଧ
13 ହେ ସୁଜନେ, ସାଇ ମାସାର୍ଦ୍ଧ 13, ସାଇ ମାସାର୍ଦ୍ଧ 13 ହେ ସୁଜନେ, ସାଇ ମାସାର୍ଦ୍ଧ 13।
ଫାଟିବ ଦେଉଳ ଗରଭ ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇ ମାସାର୍ଦ୍ଧ 13। କହିଲେ ଦେଉଳର ଗର୍ଭଗୃହ ଏ ବାରଙ୍ଗ, ଏ ଶ୍ରୀମନ୍ଦିରର ଗର୍ଭଗୃହ ଦିନେ କଳିଯୁଗରେ ଫାଟିଯିବ। ଯେଉଁ ମନ୍ଦିରକୁ ନିର୍ମାଣ କରିବାକୁ ଯାଇ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସେ ସମୟରେ ଯଦି ଆମେ ପୂର୍ବକୁ ଚାଲିଯିବା, ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ନିଜ ସାଧନା, ନିଜର ସିଦ୍ଧି, ନିଜର ଉପାସନା, ନିଜର ତିତିକ୍ଷା ଇ କିଛି ସମୟ ଅପେକ୍ଷା କରିଥିଲେ ନାଇଁ। ଯେତେବେଳେ ବ୍ରହ୍ମା ସେ ମନ୍ଦିର ପ୍ରତିଷ୍ଠା କରି ଚତୁର୍ଦ୍ଧା ବିଗ୍ରହ ନୀଳାଚଳ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଆରୂଢ଼ ହେବା ପାଇଁ ବସିଛନ୍ତି ନା, ରାଜା ଇନ୍ଦ୍ରଦ୍ୟୁମ୍ନ କୃତ୍ୟ କୃତ୍ୟ ହେଇଗଲେ, ରାଜା ରାଣୀ କୃତ୍ୟ କୃତ୍ୟ ହେଇଗଲେ। ମଣିମା, ଆଜି ଆମ ଅପେକ୍ଷାର ଅନ୍ତ ହେଇଗଲା, ଆମ ତିତିକ୍ଷାର ଅବଶେଷ ହେଇଗଲା, ଆମ ସାଧନାରେ ସିଦ୍ଧି ଘଟିଛି, ଆମ ଉପାସନା ଆଜି ଚରିତାର୍ଥ ହେଇଗଲା ବୋଲି ଆମେ ଜାଣିଲୁ। ହେ ମଣିମା, ଏ ମନ୍ଦିର ବିଶାଳ ମନ୍ଦିର ନିର୍ମାଣ କରିବା ପାଇଁ କେତେ ସମୟ, କେତେ ତ୍ୟାଗ ଆମେ କରିଛୁ। ହେ ମଣିମା, ଯାହା ହଉ ଆଜି ଆମର ସେ ସ୍ୱପ୍ନ ସାର୍ଥକ ହେଇଛି। ଏବଂ ତାଙ୍କ ପରେ ପରେ ଆପଣମାନେ ଜାଣିଥିବେ ଚୋଡ଼ଗଙ୍ଗ ଦେବ ଯେତେବେଳେ ମନ୍ଦିରର ନିର୍ମାଣ କଲେ, କେତେ ଅପେକ୍ଷାର ଅନ୍ତକ ହେଇଛି ତାଙ୍କର, କେତେ ଅପେକ୍ଷା କରିଥିଲେ, କେତେ ସାଧନା କରିଥିଲେ, କେତେ ତିତିକ୍ଷା କରିଥିଲେ, କେତେ ଉପାସନା ତାଙ୍କର ଚରିତାର୍ଥ ହେଇଛି ବୋଲି ଜାଣି କୃତ୍ୟ କୃତ୍ୟ ହେଇଗଲେ। କହିବାର କଥା, ଏ ମନ୍ଦିର, ଏଇ ଶ୍ରୀମନ୍ଦିର, ଯେଉଁ ମନ୍ଦିରର ନିର୍ମାଣରେ କେବଳ ଚୂନ, ଗୁଡ଼ ଏବଂ ପଥରର ବ୍ୟବହାର ହେଇଛି, ସିମେଣ୍ଟ ବାଲିର ବ୍ୟବହାର ହେଇନାହିଁ। ହଜାର ବର୍ଷର ଶ୍ରୀମନ୍ଦିରର ଭବିଷ୍ୟତ କହିବାକୁ ଯାଇ ଶିଶୁ ଅନନ୍ତ ବାରଙ୍ଗ ଆଗରେ କ'ଣ କହୁଛନ୍ତି? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ। ହଜାର ବର୍ଷର ଏ ହେଉଛି ମନ୍ଦିର, ଶ୍ରୀମନ୍ଦିର। ଚୂନ ଗୁଡ଼ରେ ପଥରମାନଙ୍କୁ ଜଏଣ୍ଟ କରାଯାଇଛି, ସିମେଣ୍ଟ ବାଲିର ବାରମ୍ବାର କହୁଛୁ ବ୍ୟବହାର କରାଯାଇ ଏଥିରେ ନାହିଁ। କିନ୍ତୁ ଶିଶୁ ଅନନ୍ତ କହିଲେ, ବାବୁରେ, ଦିନେ ଦେଖିବ ଏ ହଜାର ବର୍ଷର ଶ୍ରୀମନ୍ଦିରର ଭବିଷ୍ୟତ ହେଉଛି ଇୟା, ଦିନେ ଆର ଗର୍ଭଗୃହ ଫାଟିବ, ଫାଟିବ ଦେଉଳ ଗର୍ଭ, ପଡ଼ିବ ଯେ ପଥର, ଆଉ ଜଗମୋହନରେ ରହିବେ ସାଇ ମାସାର୍ଦ୍ଧ 13। 13 ମାସ ଜଗମୋହନରେ ପ୍ରଭୁ ରହିବେ, ଗର୍ଭଗୃହ ଯେତେବେଳେ ଫାଟିବ। ସଧି ଜାଣି ମହାପୁରୁଷ କହିଲେ, ଖାଲି ସେତିକି ନୁହେଁ, ଏଇ କଥାକୁ ଆର୍ତ୍ତଦାସ ମଧ୍ୟ କହିଛନ୍ତି ତାଙ୍କର ଆର୍ତ୍ତଦାସ ମାଳିକାରେ। କ'ଣ କହିଲେ? କହିଲେ ଜଗନ୍ନାଥଙ୍କ ମନ୍ଦିର,
ଜଗନ୍ନାଥଙ୍କ ମନ୍ଦିର
ଝଡ଼ି ପଡ଼ିବ ପଥର,
ଆଉ ଝଡ଼ି ପଡ଼ିବ ପଥର,
ଆଉ ଜଗମୋହନରେ ଚତୁର୍ଦ୍ଧା ମୂରତି,
ଜଗମୋହନରେ ଚତୁର୍ଦ୍ଧା ମୂରତି,
ଜଗମୋହନରେ ଚତୁର୍ଦ୍ଧା ମୂରତି,
ଆଉ ଜଗମୋହନରେ ଚତୁର୍ଦ୍ଧା ମୂରତି
ରହିବେଟି 13 ମାସ ମୋ ଭଜା ଲେଖବାଇ,
ମୋ ଭଜା ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜା ଲେଖବାଇ,
ହରି ଭଜୁଥା ନିରନ୍ତେ ରହି ମୋ ଭଜ ଅଲେଖବାଇ।
କହିଲେ ଜଗନ୍ନାଥଙ୍କ ମନ୍ଦିର ଝଡ଼ି ପଡ଼ିବ ପଥର। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରୁ ପଥର ଝଡ଼ି ପଡ଼ିବ, କାହିଁକି ନା ସେ କହିଲେ ଗର୍ଭଗୃହ ଫାଟିବ, ଆଉ ସେତେବେଳେ ଜଗମୋହନରେ ଚତୁର୍ଦ୍ଧା ମୂରତି ରହି ବେଟି 13 ମାସ। ତେଣୁ ଜଗମୋହନରେ ମହାପ୍ରଭୁ 13 ମାସ କେତେବେଳେ ରହିବେ? ମହାପୁରୁଷ ଶିଶୁ ଅନନ୍ତ ମାଳିକାରେ ଯାହା କହିଛନ୍ତି ସେଇ କଥାକୁ ଭୀମ ଭୋଇଙ୍କର ଶିଷ୍ୟ ଭକ୍ତ ଆର୍ତ୍ତଦାସ ତାଙ୍କର ଆର୍ତ୍ତଦାସ ମାଳିକାରେ ଲେଖିଲେ। ଆଉ ସେଇ ସମୟରେ କି କି ଘଟଣାମାନ ଶ୍ରୀକ୍ଷେତ୍ରରେ ଘଟିବ ମହାପୁରୁଷ କହିଲେ। କହିଲେ ସେଠାରୁ ଗଣିବ ତୋ ରାମ 5 ଯେ ସମ୍ବତ୍ସର, ଖେଳ ତୁ ଦେଖିବୁ, ଶୁଣରେ ସୁତ ମୋରା, ଶୁଣରେ ସୁତ ମୋରା।
ହେ ସୁଜନେ, ଶୁଣରେ ସୁତ ମୋରା, ଶୁଣରେ ସୁତ ମୋର, ହେ ସୁଜନେ, ଶୁଣରେ ସୁତ ମୋରା।
କହିଲେ ବାବୁରେ, ସେଇଠାରୁ ଯେତେବେଳେ ଶ୍ରୀମନ୍ଦିରର ଗର୍ଭଗୃହ ଫାଟିଯିବ, ଆଉ ଗର୍ଭଗୃହ ଫାଟିଲେ ଜଗମୋହନରେ ରହିବେ ସାଇଁ ମାସାର୍ଦ୍ଧ 13। ଶ୍ରୀ ଯେଉଁମାନେ ଜଗମୋହନରେ ସେତେବେଳେ 13 ମାସ ରହିବେ। ଶ୍ରୀ ଯେଉଁମାନେ ଜଗମୋହନରେ ସେତେବେଳେ 13 ମାସ ରହିବେ। ଆଉ ସେଇ ସମୟରେ ମହାପୁରୁଷ କହିଲେ, ସେଠାରୁ ଗଣିବୁ ତୁ ରାମ 5 ଯେ ସମ୍ବତ୍ସର, ଅନେକ ଖେଳ ତୁ ଦେଖିବୁ, ଶୁଣରେ ସୁତ ମୋର। ସେ ସମୟରେ ସେଇଠାରୁ 5 ସମ୍ବତ୍ସର ତୁ ଗଣିଦେବୁ। ଗଣିଦେଲା ପରେ ଯେଉଁ ମସିହା ହେବ, ସେଇ ମସିହାରେ ଶ୍ରୀକ୍ଷେତ୍ରରେ ପୁରୀରେ ଅନେକ ଅଘଟଣମାନ ଘଟିବ, ଅନେକ ଖେଳ ତୁ ପ୍ରଭୁଙ୍କର ସେଠାରେ ତୁ ଦେଖିବୁ ରେ ରାମ। କ'ଣ କ'ଣ ଦେଖିବୁ? କେତେର ଦିନ ରାଜା ସହିତେ ପୁଣି 13 ଦଳିଆ, ଆଉ 13 ମାସ ରାଜା ଆସିବ ପରେ 13 ଟୋପିଆ, ପରେ 13 ଟୋପିଆ ହେ
ସୁଜନେ, ପରେ 13 ଟୋପିଆ, ପରେ 13 ଟୋପିଆ ହେ ସୁଜନେ, ପରେ 13 ଟୋପିଆ।
ସୁଧୀଜନେ, କ'ଣ ୟାର ଅର୍ଥ? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଣି ନିଅନ୍ତୁ ଏ ବିଷୟ, ଭବିଷ୍ୟତର ବାଣୀ।
ଜୟ।
କ'ଣ କହିଲେ? କହିଲେ 13 ଦିନ ରାଜା ସହିତେ ପୁଣି 13 ଦଳିଆ, ଆଉ 13 ମାସ ରାଜା ଆସିବ ପରେ 13 ଟୋପିଆ। ଏହି ଘଟଣା ଗୁଡ଼ିକ ତୁମେ ଦେଖିବ। 13 ଦିନ ରାଜା ସହିତେ ପୁଣି 13 ଦଳିଆ, 13 ଦଳିଆ ଶାସନ ଅତୀତରେ ହେଇଛି, ଆପଣମାନେ ଜାଣିଛନ୍ତି ଏ ଘଟଣା। 13 ଦଳ ମିଶିକି ଶାସନ କରିଥିବାର ଘଟଣା ଇଏ ବାକି ନାହିଁ। ମାଳିକା ବଚନ ନ ହୋଇବାନ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜକୁ 600 ବର୍ଷ ତଳେ, ବାରମ୍ବାର ଏ କଥା ଆପଣଙ୍କୁ ଜଣେଇବାର ଉଦ୍ଦେଶ୍ୟ ଆମର କ'ଣ ନା, ଆପଣ ଜାଣନ୍ତୁ ମାଳିକାଟା କେତେ ସତ। 600 ବର୍ଷ ତଳେ କାଗଜ କଲମର ସେତେବେଳେ ଉଦ୍ଭାବନ ହେଇନଥିଲା। ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଏ ପଞ୍ଚ ମହାପୁରୁଷମାନେ ଯାହା କଳିଯୁଗର ଭବିଷ୍ୟତ କହିଦେଇକି ଯାଇଛନ୍ତି, ମିଛ ଗୋଟିଏ ଅକ୍ଷର ମିଛ ନୁହଁ, ଗୋଟିଏ ଅକ୍ଷର ମାଳିକା ମିଛ ନୁହଁ। ମାଳିକା ବଚନ ନ ହୋଇବାନ, ବାରମ୍ବାର ଏ କଥାର ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ସେତେବେଳେ 13 ମାସିଆ ଜଣେ ରାଜା ହେଇଥିବ କି ନା, ବ୍ରାହ୍ମଣ ଜଣେ ଦିଲ୍ଲୀ ଗାଦିରେ ବସିବ,
ଦିଲ୍ଲୀ ଗାଦିରେ ବସିବ।
ତାହାରି ସମୟେ ବାବୁ ଏପରି ହୋଇବ, ବାବୁ
ଏପରି ହୋଇବ।
ବ୍ରାହ୍ମଣ ଜଣେକ ଦିଲ୍ଲୀ ଗାଦିରେ ବସିବ ବୋଲି ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି। ତାହାରି ସମୟ ବାବୁ ଏପରି ହୋଇବ, ଆଉ ତାହାର ପୁତ୍ର ନାତି ଜ୍ଞାତି ଭାର୍ଯ୍ୟା ନଥିବଟି ତାର ବାବୁ,
ନଥିବଟି ତାର।
ଦେଶରେ କମଳ ନିଶେ ଫୁଟିବନି କର ବାବୁ,
ଫୁଟିବନି କର।
ବାବୁରେ, ସେତେବେଳେ ସାରା ଦେଶରେ କମଳ ସବୁ ଫୁଟିଯିବ। ଆପଣଙ୍କୁ ଆମେ ସଂକେତରେ କହୁଛୁ, ଆଜି ବି ଆପଣ ଦେଖିବେ ସବୁ ଦେଶରେ କ'ଣ କମଳ, ସବୁ ଅଞ୍ଚଳରେ କ'ଣ କମଳ ଫୁଟିଛି? ସାରା ଦେଶରେ କମଳ ଫୁଟିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆମେ କହୁନୁ, ଇଏ ମାଳିକା ବଚନ ନ ହୋଇବା, ବାରମ୍ବାର ସେ କଥା କହୁଛି।
ଆଉ ସେତେବେଳେ ମହାପୁରୁଷ କହିଲେ, ରସିକ ନାଗର ନାଟୁଆ କୀର୍ତ୍ତନ ପାଟୁଆ, ଆଉ ହାଟକ ବରନ ବିପୁଳ ହାତେ ହୋଇବ ଠିଆ, ହାତେ ହୋଇବ ଠିଆ
ହେ ସୁଜନେ,
ହାତେ ହୋଇବ
ଠିଆ,
ହାତେ ହୋଇବ ଠିଆ
ହେ ସୁଜନେ, ହାଟେ ହୋଇବ ଠିଆ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମହାପୁରୁଷ କହିଲେ, ରସିକ ନାଗର ନାଟୁଆ କୀର୍ତ୍ତନ ପାଟୁଆ ହାଟକ ବରନ ବିପୁଳ ଥାଟେ ହୋଇବ ଠିଆ। ରସିକ ନାଗର ନାଟୁଆ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଡ଼ ରସିକ ସିଏ। ତାଙ୍କଠାରୁ ରସିକ ପୁରୁଷ ଆଉ କିଏ ଅଛି? ରସିକ ପୁରୁଷ କେହି ନାହାନ୍ତି। ଗଜ ମୋତି ପାନ ଖାଆନ୍ତି, ବୁଝିଲେ? ଗଜ ମୋତି ପାନ। ଆସିଥିଲେ ଜଣେ ଶ୍ରୀକ୍ଷେତ୍ରକୁ, କହିଲେ କେତେ କ'ଣ ଦରକାର ପ୍ରଭୁଙ୍କର ପ୍ରତିଦିନର ଯେଉଁ 60 ପଉଟି ବ୍ୟଞ୍ଜନ ଯେଉଁ ତିଆରି ହେଉଛି, ଆଉ ମୁଁ କେତେ ଟଙ୍କା ଦେଲେ ତା ସମ୍ପୂର୍ଣ୍ଣ ହେବ କହୁନାହାନ୍ତି? ନା ଟଙ୍କା ଠାକୁରଙ୍କ ନା, ହଁ ଯେତେ ଦରକାର। କେତେ ଏମିତି ଦରକାର କି? ନା ଖାଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପାନ ଦେଇପାରିବ? ଗଜମୋତି ପାନ। ଗଜ କହିଲେ ହାତୀ। ସବୁ ହାତୀର ମସ୍ତକରେ ମୋତି ନଥାଏ। ଯେଉଁ ହାତୀର ମସ୍ତକରେ ମୋତି ଥିବ, ସେଇ ମୋତିକି କାଢ଼ି ତା ଦେହରେ ଚୂନ ତିଆରି କରି ଚୂନ ପାନରେ ମାରି ମହାପ୍ରଭୁଙ୍କୁ ଅର୍ପଣ କରିପାରିବ? ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେ ହାତୀ ମାରିଲେ ଯେ ଗଜଙ୍କର ମୋତି ବାହାରିବ, ସେ କ'ଣ ଆମେ ଜାଣିଛେ ନା? ତେଣୁ କହିଲା ଆଜ୍ଞା ପାରିବେ ନାହିଁ, ପାରିବେ ନାହିଁ ଆଜ୍ଞା, ପାରିବେ ନାହିଁ। ତେଣୁ ମହାପ୍ରଭୁ ବଡ଼ ବିଚିତ୍ର ଦିଅ, ବଡ଼ ବିଚିତ୍ର ଦିଅ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୃତ ମନସ୍ୟ। ମଣିଷ ବା କେମିତି ଜାଣିବ ୟାରି ଭବିଷ୍ୟତ ଉପରେ, ଏ କ୍ଷେତ୍ରର ଭବିଷ୍ୟତ ଉପରେ? ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗ ଆଗରେ ଏଇ ଭବିଷ୍ୟତ ବାଣୀ କଲେ। ଗର୍ଭଗୃହ ଦିନେ ଫାଟିଲେ 13 ମାସ ଜଗନ୍ନାଥ ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତି ରହିବେ କୋଉଠି? ନା ଜଗମୋହନରେ। ଗର୍ଭଗୃହ ଫାଟିଲେ ସୁଧୀଜନେ, ଆଉ ସେତେବେଳେ ଭବିଷ୍ୟତ କଳିଯୁଗର କ'ଣ ଘଟିବ, ଏ ବିଷୟରେ ଆଜି ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।